ଚିକେନ୍ କଷା ପୁରା କରିକି ଟାଇମ୍ ଗଡ଼ିଗଲାଣି, 3ଟା କେତେ ହେଇଗଲାଣି। ଚିକେନ୍ କରିକି ତାକୁ ଭୋକ ଲାଗିଲାଣି ଜବର, ଶୋଇକି ଉଠି ଆଇଲି। ଚିକେନ୍ ଗୋଟେ ନିଜେ କଷିକି ନହେଲେ ହେବନି। ଆଉ ଚିକେନ୍ ତ ପକେଇଛି, ଲେମ୍ବୁ ଫେମ୍ବୁ ଟିକେ ଚୁପୁଡ଼ିକି ପାଟିକି ଟିକେ ଖଟା ଫଟା ନ ଲାଗିଲେ ଭଲ ଲାଗିବନି ଚଟପଟି। ଆଉ ଲେମ୍ବୁ ନ ଚୁପୁଡ଼ିଲେ ବା ବାଗ ଲାଗିବନି। ଶୋଇକି ଉଠିଛି, ଲେମ୍ବୁ ଲୁଣ ରାଗ ରହିବା ଦରକାର। ହାତରୁ ଖସି ଖସି ପଡ଼ୁଛି। ଧନିଆ ପତ୍ର କାଟିନି, ହାତରେ କହୁଛି ଭାଇଟା ଛିଡ଼େଇ ଦେବ, ତାକୁ ରାଗିକି ଟେନସନ୍ ହେଲେ କ'ଣ ହେବ? ଆଉ ହାତରେ ବି କଟିଂ ଗୋଟେ ଅଲଗା, ତା ଟେଷ୍ଟ ବି ଅଲଗା, ବୁଝିପାରିଲେ? ତା ଟେଷ୍ଟ ନ ରହିଲେ କିଛି ହେବନି। ଆମର ବି ହେଇ ଆସିଗଲାଣି ଚିକେନ୍ ପୁରା। ଆଉ ଚିକେନ୍ ଏଇନୁ ଶୋଇକି ଉଠି ତାକୁ ତୋବା ଭଳିଆ ଖାଇବି। ଦେଖ, ପୁରା କଲର୍ କେଉଁ ଭଳିଆ ହେଇଗଲା, ହେଇ ଆସିଗଲାଣି। ଆଉ ପ୍ଲେଟ୍ରେ ଦୁଇଟା ଭାତ ନେଇ ପିଆଜ ସାଙ୍ଗରେ ଚିକେନଟା ବାଡ଼େଇ ଦେବା। ଆଉ
କଣ ସାଙ୍ଗ ଇଏ?
ଚିକେନ୍ ରେଡ଼ି, ରେଡ଼ି ସାଙ୍ଗ, ରେଡ଼ି। ହଁ, ଖାଲି ଗ୍ରେଭି ହେଇନି, ମଡ଼େଇକି ଖାଇବି। ଓକେ ସାଙ୍ଗ, ଓକେ। ମାରିନଥିଲ ସେତେବେଳୁ? ଆଉ କ'ଣ ହେଲା?
ଆଉ ଗୋଟେ ହେଲା।
ରଖ। ଖାଇବା ଚିକେନ୍ ଭାତ ଆଉ ପିଆଜ। ଉଡ଼ିବ ଆଉ। ସାଉଣ୍ଡ ଆମର ଏପଟେ ଗୋଟେ ମେସିନ୍ ଲାଗିଛି, ସେଥିପାଇଁ କ୍ଲିଅର୍ ସାଉଣ୍ଡ ଆସିପାରୁନି ମେସିନ୍ଟା ସାଉଣ୍ଡରେ। ଆଉ ଭାଇ କ'ଣ କହିବି? ଆଉ ଭିଡ଼ିଓଟା ଦେଖ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଭାଇ, ମୋର ଏତିକି ଅନୁରୋଧ, ନୂଆ ସବସ୍କ୍ରାଇବର।
哎呦我的妈！
ଚିକେନ୍ ପୁରା ଭାଇ ନିଜେ ଖାଇକି ମାଇଲି। ଓକେ, ଖାଇବା ତ ନିଜେ କରିଛି ବୋଲି ନୁହଁ, ଚିକେନଟା ତମେ ଜାଣିଛ ଆଉ ଟେଷ୍ଟ ହେବ। ଆଉ ଓକେ।